ସାହିତ୍ୟାନୁମୋଦୀ ସୁଧୀ ଶ୍ରୋତାବନ୍ଧୁମାନଙ୍କୁ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ନମସ୍କାର। ଆଜିର ଆଲୋଚନାର ବିଷୟ ମୁଁ କବି ଯଦୁମଣିଙ୍କର ଆଉ କେତୋଟି ସେଇ ହାସ୍ୟବ୍ୟଙ୍ଗ ଚୌପଦୀ ସମ୍ପର୍କରେ ଆଲୋଚନା କରିବି। ତେଣୁ ଶ୍ରୋତାବନ୍ଧୁମାନଙ୍କୁ ସେଥିପାଇଁ ରସିକ ସାହିତ୍ୟାନୁମୋଦୀ ବୋଲି ମୁଁ କହିଲି। ଯଥାର୍ଥରେ ଆପଣମାନେ ଶୁଣିଲେ ଆଉ ଏ ସାହିତ୍ୟ ବଞ୍ଚିକିରି ରହିବ। ତେଣୁ ଯଦୁମଣିଙ୍କର ସାହିତ୍ୟ ପ୍ରସଙ୍ଗକୁ ମୁଁ ଆଉଥରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି। ଆସନ୍ତୁ ତାଙ୍କର କେତୋଟି ଚୌପଦୀ ବା ତାଙ୍କର ହାସ୍ୟବ୍ୟଙ୍ଗ ଚୌପଦୀ ଶୁଣିବା। ଆଜ୍ଞା, ଦିନେ କ'ଣ ହେଇଛି ନା, ରାଜା ବିନାୟକ ସିଂ, ନୟାଗଡ଼ ରାଜା ବିନାୟକ ସିଂ ମାନ୍ଧାତା ରାଜମହଲରେ ବା ରାଜବାଟୀର ଚନ୍ଦ୍ରଶାଳାପୁରରେ ଆଜ୍ଞା ବୁଲୁଛନ୍ତି, ପଦଚାରଣ କରୁଛନ୍ତି। ବ୍ରାହ୍ମ ମୁହୂର୍ତ୍ତ ସକାଳ, କାର୍ତ୍ତିକ ମାସ, ସୋମବାର। ଆପଣ ଜାଣିବେ ସେତେବେଳେ ପଞ୍ଚକ, କାର୍ତ୍ତିକରେ ଆଜ୍ଞା ପଞ୍ଚକ ହୁଏ 5 ଦିନ। ସେ 5 ଦିନରେ ସାଧାରଣତଃ ଲୋକମାନେ କ'ଣ କରନ୍ତି ନା, ଶିବଙ୍କ ମନ୍ଦିରକୁ ପଞ୍ଚୁକ ସ୍ନାନ କରନ୍ତି ଏବଂ ଶିବଙ୍କ ମନ୍ଦିରକୁ ଯାଇକରି ଶିବଙ୍କୁ ଦର୍ଶନ କରି ତାଙ୍କର ପାଦୋଦକ ପାନ କରିକିରି ଶିବଙ୍କୁ ଦର୍ଶନ କରିକିରି ଫେରନ୍ତି। ତେଣୁ କାର୍ତ୍ତିକ ମାସରେ ସକାଳେ ପ୍ରାୟ ଟିକେ ରାଜମାର୍ଗରେ ବା ରାଜଦାଣ୍ଡରେ ଟିକେ ଗହଳ ଚହଳ ଲାଗିଥାଏ। ସ୍ତ୍ରୀ ପୁରୁଷ ପିଲା ସମସ୍ତେ ଧୂପ ଦୀପ ନଡ଼ିଆ ଏସବୁ ଧରିକିରି ଯାଆନ୍ତି ଏବଂ ରାଜା ଏ ଦୃଶ୍ୟ ଉପଭୋଗ କରୁ କରୁ ଯଦୁମଣି କ'ଣ ହଠାତ୍ ଯାଇକରି ଆଜ୍ଞା ପହଞ୍ଚି ଯାଇଛନ୍ତି। ସକାଳୁ ସକାଳୁ ପହଞ୍ଚି ଯାଇଛନ୍ତି। ଆଉ ଯେତେବେଳେ ସକାଳୁ ସକାଳୁ ପହଞ୍ଚିଛନ୍ତି, ଯଦୁମଣିଙ୍କୁ ଦେଖିକିରି କବି ତ ଏକରେ ଆନନ୍ଦିତ ହେଇଛନ୍ତି, ଦ୍ୱିତୀୟରେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଯେ ଯଦୁମଣି ଏତେ ସକାଳୁ ଆଜି କାହିଁକି ଏଠି ପହଞ୍ଚି ଯାଇଛନ୍ତି। ଏବଂ ରାଜା ସେଇ ଚନ୍ଦ୍ରଶାଳାପୁରରେ ବା ଦ୍ୱିମହଲା କୋଠା ଉପରେ ଥିବା ଚନ୍ଦ୍ରଶାଳାପୁରରେ ଠିଆ ହେଇକରି ଆଜ୍ଞା ପଚାରିଲେ, ଯଦୁମଣି ଆସିକରି ପହଞ୍ଚିଗଲେଣି ସିଂହଦ୍ୱାରରେ। ତେଣୁ ରାଜା ପଚାରୁଛନ୍ତି, ଏଇ ଯଦୁମଣି, କ'ଣ ଆଜି ହଠାତ୍ ଏତେ ସକାଳୁ ସକାଳୁ ଆସିକରି ପହଞ୍ଚିଗଲ, କ'ଣ କିଛି ଗୋଟେ କାର୍ଯ୍ୟ ଏମିତି ପଡ଼ିଗଲା କି? ହଁ, ଏଇ କଥାଟି ଯଦୁମଣିଙ୍କୁ ରାଜା ଟିକେ ଶ୍ଳେଷରେ ପଚାରିଲେ। ରାଜା ଆଜ୍ଞା କ'ଣ ପଚାରିଲେ ଶୁଣନ୍ତୁ। ଯଦୁମଣି, ଏ କାକରେ କେଉଁମାନେ ଯାଉଛନ୍ତି? ହେ ଯଦୁମଣି, ତୁମେ ତ କାକର ସମୟରେ ଆସିଛ, ଆଉ ଏ ରାସ୍ତାରେ ଏଇ ଯେଉଁ ଏତେ ଲୋକ ଗହଳ ଚହଳ ଲାଗିଛି, ଏ କାକରେ କେଉଁମାନେ ଯାଉଛନ୍ତି? ଏ କାକରେ, ଏ କଥା ପଢ଼ିବାକୁ ହେବ କେମିତି, ଏହାର ଆପଣ ଧ୍ୱନି ରହିଲା ବା ବ୍ୟଞ୍ଜନା ରହିଲା, ଏ କାକରେ କେଉଁମାନେ ଯାଉଛନ୍ତି? ରାଜାଙ୍କ ପ୍ରଶ୍ନ ହେଲା, କାକର ସମୟରେ କେଉଁମାନେ ଯାଉଛନ୍ତି? କିନ୍ତୁ ରଜା ସରଳ ଭାବରେ କଥାଟି ନ କହିକିରି ଟିକେ ବକ୍ର ଭାବରେ କହିଲେ, ଏ କାକରେ କେଉଁମାନେ ଯାଉଛନ୍ତି? ଆଜ୍ଞା ଯଦୁମଣି ତ ସିଏ ସାଙ୍ଗେ ସାଙ୍ଗେ କହିଲେ, ଏ କାକରେ ଦୁଇ କରେ ସ୍ତ୍ରୀକର ଧରି ଚତୁଷ୍କରେ ପଞ୍ଚକରେ ସଡ଼କରେ ଆଜ୍ଞା ଯାଉଛନ୍ତି। ଏ କାକରେ ଦୁଇ କରେ ସ୍ତ୍ରୀକର ଧରି ଚତୁଷ୍କରେ ପଞ୍ଚକରେ ସଡ଼କରେ ଯାଉଛନ୍ତି। ରାଜା ସ୍ତମ୍ଭ, ରାଜା ଜାଣିନଥିଲେ ଯେ ଯଦୁମଣି ଏଇଭଳି ଏ କାକର ଶବ୍ଦକୁ ଲଗେଇକିରି ଗୋଟିଏ ଇଏ ରାଜା କହିଲେ ଏ କାକରେ କେଉଁମାନେ ଯାଉଛନ୍ତି। ଯଦୁମଣିଙ୍କର ଉତ୍ତର ଦେଖନ୍ତୁ, ଏ କାକରେ ଦୁଇ କରେ ସ୍ତ୍ରୀକର ଧରି ଚତୁଷ୍କରେ ପଞ୍ଚକରେ ସଡ଼କରେ ଯାଉଛନ୍ତି। ଅର୍ଥାତ୍ ଏ କାକର ସମୟରେ ଦୁଇ କରେ ଅର୍ଥାତ୍ ରାସ୍ତାର ଉଭୟ ପାର୍ଶ୍ୱରେ ସ୍ତ୍ରୀ କର ଧରି, କେହି କେହି ମଧ୍ୟ ସ୍ତ୍ରୀମାନଙ୍କର ହାତ ଧରିକିରି ଚାଲିଛନ୍ତି, ପୁରୁଷମାନେ ସ୍ତ୍ରୀମାନଙ୍କର ହାତ ଧରି ବା ଛୋଟ ପିଲାମାନେ, ଛୋଟ ବାଳକ ସନ୍ତାନମାନେ ପିଲାମାନଙ୍କ ହାତ ଧରି ଏବଂ ସ୍ତ୍ରୀମାନଙ୍କର ବା ମାଆମାନଙ୍କର ହାତ ଧରି ଚାଲୁଛନ୍ତି। ତେଣୁ ଏକାକରେ ଦୁଇ କରେ ରାସ୍ତାର ଉଭୟ ପାର୍ଶ୍ୱରେ ସ୍ତ୍ରୀ କର ଧରି ଚତୁଷ୍କରେ, ଚତୁଷ୍କର ହେଉଛନ୍ତି ମହାଦେବ, ଧାଏ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁ ଚନ୍ଦ୍ରାବତ, ଚତୁଷ୍କର ଚତୁର୍ଭୁଜଂ, ଚତୁର୍ଭୁଜଂ ଶାନ୍ତଂ ଆମେ ପଢ଼ୁଛେ ଧ୍ୟାନ ଶିବଙ୍କର। ତେଣୁ ଚତୁଷ୍କର ଅର୍ଥାତ୍ ଯାହାର ଚାରୋଟି ହାତ ଅଛି, ଏଇଭଳି ଯେଉଁ ଶିବ ମନ୍ଦିରକୁ ବା ଶିବଙ୍କୁ ଦର୍ଶନ କରିବା ପାଇଁ ପଞ୍ଚକରେ ଚତୁଷ୍କର ଦର୍ଶନ ଅର୍ଥାତ୍ ମହାଦେବଙ୍କ ଦର୍ଶନ ନିମିତ୍ତ ମହାଦେବଙ୍କ ମନ୍ଦିରକୁ ପଞ୍ଚକରେ ବା ପଞ୍ଚୁକରେ, ଏଇଟା ପଞ୍ଚୁକ ଏଇ ଦିନ ହେଇଛି। ଆଉ ପଞ୍ଚୁକରେ ସଡ଼କରେ ଯାଉଛନ୍ତି। ସଡ଼କ ଅର୍ଥାତ୍ ସଡ଼କ ରାସ୍ତା, ରାଜରାସ୍ତାରେ ଆଜ୍ଞା ଶିବ ମନ୍ଦିରକୁ ଯାଉଛନ୍ତି ଲୋକମାନେ। ଏହାର ଉତ୍ତରଟି ଏତେ ଚମତ୍କାର ଭାବରେ ଦେଇଦେଲେ ଯେ ଚନ୍ଦ୍ରଶାଳାପୁରରୁ ଆସିକିରି ରାଜା ତାଙ୍କର ଉତ୍ତରୀୟଟି ଯଦି ଯଦୁମଣିଙ୍କ ବେକରେ ପକାଇ ଦେଇଥିଲେ ଏବଂ ଯଦୁମଣିଙ୍କୁ ସାଙ୍ଗେ ସାଙ୍ଗେ ପୁଣି ପଚାରୁଛନ୍ତି, ଆଉ ଯଦୁମଣି, ଏ ସକାଳୁ ସକାଳୁ ତ ପଳେଇ ଆସିଲ, ମାତ୍ର କାରଣ ତ କିଛି କହିଲନି ଯେ ସକାଳୁ ସକାଳୁ କାହିଁକି ଆଉ ଆଜି ଆସିବା ହେଲା ନା? ଆଜ୍ଞା ରାଜାକୁ ପଚାରୁଛନ୍ତି, ଯଦୁମଣି କହୁଛନ୍ତି, ଛାମୁ, ଆଉ ଆପଣ ଯଦି ଶୁଣିବା ହେବେ ତାହେଲେ କହିବି। ନା, ହଉ ହଉ କହ, ଏତେ ସକାଳୁ ଶୀତ କାକରରେ କ'ଣ ପାଇଁ ପଳେଇ ଆସିଛ? ନା, ଭାରି ଜାଡ଼ରେ ପରାଇ, ଦେଖନ୍ତୁ ଚୌପଦୀଟି କେମିତି ଲେଖା ହେଇଛି, ଭାରି ଜାଡ଼ରେ ପଳାଇ ଆସିଲି, ଭାରି ଜାଡ଼ରେ, ଭାରି ଜାଡ଼ରେ। କବି ଉତ୍ତର ଦେଉଛନ୍ତି, ଆଜ୍ଞା ଭାରି ଯାକୁ ଡରିକିରି, କାହିଁକି ନା ସ୍ତ୍ରୀ ସବୁଦିନ ମୋତେ କହୁଛନ୍ତି, ଆଇ ତମେ ତ କହୁଥିଲ ଚାଦର ଯୋଡ଼ିଏ ଶୀତ ହେଉଛି ଆଜ୍ଞା, ତେଣୁ ଶୀତ ବସ୍ତ୍ର ବା ଚାଦର ଆମେ କହୁଛେ ଘୋଡ଼ି ହେଲା, ଯୋଡ଼ିଏ ଆଣିବ, ତମ ପାଇଁ ଗୋଟିଏ ମୋ ପାଇଁ ଗୋଟିଏ, ମୁଁ କହି କହିକିରି ଥକିଲିଣି, ତୁମେ ସେଇ କଥାଟି କାନରେ ମୋଟେ ପକଉନ କି ଶୁଣୁନ କି ଆଣିବାର ନାହିଁ। ଆଉ ସେଇଥିପାଇଁ ଆଜ୍ଞା ଆଜି ଯେତେବେଳେ ସକାଳୁ ମୋତେ ଗାଳି ଦେଲେ, ଆଉ କ'ଣ କରିବି, ଭାରି ଜାଡ଼, ଇଆଡ଼େ ଶୀତ ପଡ଼ିଛି, କାର୍ତ୍ତିକ ମାସ କାକର ପଞ୍ଚୁକ, ଶୀତ ହେଉଛି, ଆଉ ସେଇ ଶୀତ କାକରରେ ପଳାଇ ଆସିଲି ଭାରି ଯା ଡରେ। ଏଣୁ ଭାରି ଯା ଯେ ମୋ ସ୍ତ୍ରୀ ଡରେ ଆଜ୍ଞା, ଫେର ସକାଳୁ କହିବ ଯେ କାଁ ଚାଦର ଆଣିଲ ନା ନାହିଁ ପଚାରିଦେବ ବୋଲି ଆଜ୍ଞା ରାତି ପାହୁ ନ ପାହୁଣୁ ଆସି ଆଜ୍ଞା ଆପଣଙ୍କ ପାଖରେ ହାଜର ହେଇଯାଇଛି। ଏଇଭଳି ପ୍ରତ୍ୟୁତ୍ପନ୍ନମତି ମୁଁ କହୁଥିଲି ଯେ ଯଦୁମଣି ଆଉ କିଭଳି ପ୍ରତ୍ୟୁତ୍ପନ୍ନମତି ଆଶୁ କବି ଏବଂ ଅସାଧାରଣ ଧୀଶକ୍ତି ସମ୍ପନ୍ନ ଥିଲେ ଏବଂ ତାଙ୍କ ବିଷୟରେ ବର୍ତ୍ତମାନ ଯୋଡ଼ିଏ ଚୌପଦୀ ମୁଁ କହିଲି ଏବଂ ଏଇଭଳି ଆଉ ଗୋଟିଏ ଚୌପଦୀ ଆସନ୍ତୁ ଶୁଣିବା। କ'ଣ ନା ଦିନେ ଆଜ୍ଞା ଶ୍ରାଦ୍ଧ ହେଇଛି, ଯଦୁମଣି ବାପାଙ୍କର ଶ୍ରାଦ୍ଧ ହେଇଛି। ଶ୍ରାଦ୍ଧ ହେଇଛି, ଶ୍ରାଦ୍ଧ ତାଙ୍କ ଘରେ ତ ପ୍ରାୟ ସବୁବେଳେ ଏମିତି କିଛି ନଥାଏ, କାହିଁକିନା ରାଜା ଦତ୍ତ ବା ରାଜଦତ୍ତ ଅନୁଗ୍ରହରେ ରାଜା ଯଦି ତାଙ୍କୁ ଛଞ୍ଚା ବସା ପଠାନ୍ତି ସେତିକିରେ ସେ ଚଳନ୍ତି। ତେବେ 10-5 ଜଣ ବ୍ରାହ୍ମଣଙ୍କୁ ଖୋଇବା ଏବଂ ସାହି ଭାଇମାନଙ୍କୁ ଖୋଇବା, 25, 30, 40 ଲୋକଙ୍କୁ ଖୋଇବାକୁ ଯଦୁମଣିଙ୍କର ଇଚ୍ଛା ହେଉଛି ଶ୍ରାଦ୍ଧ ଦିନ, ବାପାଙ୍କ ଶ୍ରାଦ୍ଧ, ଅଥଚ କରିପାରୁନାହାନ୍ତି। ତେଣୁ ଗୋଟିଏ ଚିଠି ଲେଖିକିରି ଆଜ୍ଞା ରାଜ ଦରବାରକୁ ପଠେଇଲେ ଯେ ଏଇଥର ଶ୍ରାଦ୍ଧଟିକି ମୁଁ ଟିକେ ଜାକଜମକରେ ଭଲରେ କରିବି, 10-12 ଜଣ ପଣ୍ଡିତ ବ୍ରାହ୍ମଣମାନଙ୍କୁ ଡାକିବି, ବ୍ରାହ୍ମଣ ଭୋଜନ ଟିକେ କରାଇବି ଏବଂ ସାହି ପଡ଼ିଶାଙ୍କୁ ହଁ ଭାତ ଡାଲି ତରକାରୀ କ୍ଷୀରି ସାକର ସାକେରା ଏଇଭଳି ଘାଣ୍ଟ ତରକାରୀ ତ ସେତେବେଳେ ଆଜ୍ଞା ସବୁ ଚାଲିଥିଲା। ତେଣୁ ଭାତ ଡାଲି ତରକାରୀ ଆଉ ଆମ୍ବିଳ ସାକର ଶାଗ କ୍ଷୀରି ଏଇଭଳି ଗୋଟିଏ ଭୋଜନ ଦେବି। ଏଣୁ ଆଜ୍ଞା ଗୋଟିଏ ଚିଠି ଲେଖିଲେ। ସେ ଚିଠିଟିର ମର୍ମ ଦେଖନ୍ତୁ କ'ଣ ଲେଖିଲେ ଯଦୁମଣି ରାଜାଙ୍କ ପାଖକୁ ନା, ଆଶ୍ରାଦ୍ଧ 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 ବୋଲି ମୁଁ ବୋଲୁନି, ଶନିବାର ଦିନ ଆସିବ। ରାଜାଙ୍କୁ ଚିଠି ହେଇଗଲା, ରାଜାଙ୍କୁ ଚିଠି ହେଇଗଲା, ଆ ଶ୍ରାଦ୍ଧ ଆ ଶ୍ରାଦ୍ଧ ବୋଲି ମୁଁ ବୋଲୁନି, କିନ୍ତୁ ଆଜ୍ଞା ବାପା ଶ୍ରାଦ୍ଧ ତ ସେ ଶନିବାର ଦିନ ନିଶ୍ଚୟ ପଡ଼ିବ ନା ନାହିଁ? ଶନିବାର ଦିନ ମୁଁ ରେ ଶ୍ରାଦ୍ଧ ତୁ ଆସେ, ରେ ଶ୍ରାଦ୍ଧ, କାହିଁକିନା ମୋ ଘରେ କିଛି ନାହିଁ, ମୋର ଅଭାବ, ଶ୍ରାଦ୍ଧ ଦିନଟା ଶୁଣିବ କି? ବାପାଙ୍କର ପିତୃ ଦିବସ ସିଏ ଶୁଣିବ କି? ତେଣୁ ଆଜ୍ଞା ଶନିବାର ଦିନ ବାପାଙ୍କ ଶ୍ରାଦ୍ଧ ଦିବସ ପଡ଼ୁଛି, ତେଣୁ ମୁଁ ନ ଡାକିଲେ ମଧ୍ୟ, ମୋ ଇଚ୍ଛା ନ କଲେ ମଧ୍ୟ ମୋ ଇଚ୍ଛା ବିରୁଦ୍ଧରେ ସେଇ ତିଥିଟି ଆସିକିରି ଶନିବାର ଦିନ ଉପସ୍ଥିତ ହେବ। ଆ ଶ୍ରାଦ୍ଧ ଆ ଶ୍ରାଦ୍ଧ ବୋଲି ମୁଁ ବୋଲୁନି, ବୋଲି ମୁଁ ବୋଲୁନି, ଶନିବାର ଦିନ ଆସିବ, ଆଶ୍ରାଦ୍ଧ ଆଶ୍ରାଦ୍ଧ ଏଇଠି ଲଗେଇଦେଲେ। ଆରେ ହେ ଯଦୁମଣି, ଅର୍ଥାତ୍ ୟାର ଅର୍ଥ ହେ ଯଦୁମଣି ତୁ ଆଶ୍ରାଦ୍ଧ, କାହାର ଗୋଟେ ଆଶ୍ରା, କାହାକୁ ଜଣକୁ ଆଶ୍ରୟ କରେ, ଆଶ୍ରାଦ୍ଧ ଆଶ୍ରାଦ୍ଧ ବୋଲି ମୁଁ ବୋଲୁଛି। ଏଣୁ ହେ ଛାମୁ, ହେ ରାଜା, ମୁଁ କହୁଛି ଯାହା ରହିଲେ ଆଶ୍ରା, ଆପଣ କାହାର ଆପଣ ଥାଉ ଥାଉ ମୁଁ କାହାର ଆଶ୍ରା ବା ଆଶ୍ରୟ ନେବି। ତେଣୁ ଆଶ୍ରାଦ୍ଧ ଆଶ୍ରାଦ୍ଧ ବୋଲି ମୁଁ ବୋଲୁଛି, ଆପଣ ସେ ତାପ ନାଶିବ, ସେ ତାପ ବା ସେ ସନ୍ତାପକୁ ଆପଣ ଟିକେ ନାଶିବା ହେବ। ଅର୍ଥାତ୍ ମୋର ପିତୃ ଦିବସ ଶନିବାର ଦିନ ଆସି ଉପସ୍ଥିତ ହେଉଛି, ଆପଣ ୟାର ଟିକେ ବନ୍ଦୋବସ୍ତ ଯଦି କରନ୍ତେ ତାହେଲେ ମୁଁ ସାଇ ଭାଇ 10-5 ଜଣଙ୍କୁ ଏବଂ ବ୍ରାହ୍ମଣ ଭୋଜନ ଟିକେ ଦେଇପାରନ୍ତି। ରାଜା ଏ କଥା ଏଇ ଚିଠିଟି ରାଜଗୁରୁଙ୍କ ହାତରେ ପ୍ରଥମେ ପଡ଼ିଛି ଏବଂ ରାଜଗୁରୁ ଅତ୍ୟନ୍ତ ପ୍ରୀତ ହେଇକରି ରାଜାଙ୍କୁ ଶୁଣେଇଛନ୍ତି। ରାଜା ମଧ୍ୟ ଅତ୍ୟନ୍ତ ପ୍ରୀତ ହେଇକରି ଆନନ୍ଦିତ ହେଇକରି ଆଉ ଖାଲି ଅଳ୍ପ ଜିନିଷ ନୁହେଁ ଆଜ୍ଞା, ଦୁଇଟି ଶଗଡ଼ରେ ଚଞ୍ଚା ବସା ଅଗରେ ଯେମିତି ପ୍ରଜା 100 ଲୋକ ଖାଇବେ ଏବଂ ବ୍ରାହ୍ମଣମାନଙ୍କୁ ଯଦୁମଣି ଆନନ୍ଦରେ ତାଙ୍କର ଯାହା ଖାଦ୍ୟ ଦେବେ ସେଇଭଳି ଆଉ ଛଞ୍ଚା ବସା ସବୁ ଦୁଇଟି ଶଗଡ଼ ଗାଡ଼ି କରିକିରି ଇଟାମାଟି ପଠାଇ ଦେଇଥିଲେ। ଆଜ୍ଞା, ଏଇଥିରୁ ଆପଣମାନେ ଯଦୁମଣିଙ୍କର ପାଣ୍ଡିତ୍ୟ, ବହୁଶାସ୍ତ୍ରଦର୍ଶିତା, ଅସାଧାରଣ କବିତ୍ୱ ଶକ୍ତି, ଧୀଶକ୍ତି ସମ୍ପନ୍ନତା, ପ୍ରତ୍ୟୁତ୍ପନ୍ନମତିତା ଏବଂ ଆଶୁ କବିତ୍ୱ ଅର୍ଥାତ୍ ତାତ୍କାଳିକ ଲେଖିବାର ଯେଉଁ କୌଶଳ, କଳା କୌଶଳ, ଏ ସମ୍ପର୍କରେ ଆପଣମାନେ ଅବଗତ ହେଲେ। ଏବଂ ଏଇ ଯେଉଁ ଚଉପଦୀ ଗୁଡ଼ିକ, ଏଗୁଡ଼ିକ କେବଳ ତାତ୍କାଳିକ ନଥିଲା, ଏଗୁଡ଼ିକ କାଳ କାଳ ସାରସ୍ୱତ ଓଡ଼ିଆ ସାରସ୍ୱତ ଭଣ୍ଡାରକୁ ସମୃଦ୍ଧ ଏବଂ ପୁଷ୍କଳ କରିକିରି ରଖିଛି, ରଖିଥିବ। ଏବଂ ଏତିକି କହିକିରି ମୁଁ ଆଜି ଏ ପର୍ଯ୍ୟାୟ ବା ଏ ପ୍ରସଙ୍ଗରେ ବିରତି ନେଲି। ନମସ୍କାର।